ଏଇଠି କ୍ଷୀରି ଅଛି, ଟିକେ ଖାଇଦେବା। ଏଇଠି ପାଣି ବାହାରୁଛୁ, ଏଇଠି ଆମେ ଆସିକି ଗାଧଉଛେ ସକାଳ ଦ୍ୱିପହରେ ହଉ, ବହୁତ ଥଣ୍ଡା ଲାଗୁଛି ପାଇପ୍ ପାଣିକା। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ସାପ ଲାଗିଛି ଜାଲର। ଏ ମସ୍ତ ବଡ଼ ସାପଟା ହାଏ, ସେପଟେ ତାର ଇଏ ଲାଞ୍ଜଗା ଅଛି। ଏ ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେବ ଟାଇମ୍ ସକାଳ 8ଟା ପାରିଗଲାଣି। ଆଜି ଖରା ଦେଇଛି ବଡ଼ ଜୋର। ଏଇଠି ଆମର ରୋଷେଇ ଚାଲିଛି, ଆଉ ସେପଟେ ଧାନ ସିଝା ଚାଲିଛି। ଏପଟେ କଢ଼ାର କିସ ପାଣି ଗରମ କରୁଛନ୍ତି, କୁକୁଡ଼ା ମାରିବେ ନା କିସ। ଆଉ ଆମର ଏଠି କ୍ଷୀରି ବସେଇଥିଲେ, ସେଇଟା ହାଇ ଖାଉଛି ବୋଉ। ଆମ ପାଇଁ ଏଠି ଅଛି ତାଟିଆର ଏଇଠି ହାଇ। ଆଉ ଏପଟେ ତରକାରୀ କରିବା ପାଇଁ ଶାଗ ହାଇ ଆଣିଛନ୍ତି କାଲି ଶାଗ, ଆଉ ସେଇଟା କିସ ଡଣ୍ଠା ଫଣ୍ଟା କିସ ଆଣିଛନ୍ତି। କ୍ଷୀରି ମୋ ପାଇଁ ରଖିଛନ୍ତି। ଆଉ ଏପଟର ଶାଗ ଅଛି, ଶାଗ ତରକାରୀ ହେବ ଆଜି, ଆଳୁ ଆଉ ସେଇଟା କିସଟା ଆଉ ଡଣ୍ଠା ଏଇଠି ଅଛି। ପାଣି ଗରମ କରୁଛନ୍ତି, ସେ ଗୋଟେ ଧାନ ସିଝା ଚାଲିଛି, ପାଣି ପୁରେଇଛନ୍ତି ଡମାର ସବୁ। ଖରା ହେଉଛି ବଡ଼ ଜୋର ଆଜି। ନାଉ ନା କିସ ନାଉ ତରକାରୀ କରିବେ। ଆଉ ଏଠି ଧାନ ସିଝେଇକି କାଲି ଏଠି ଢାଳି ଦେଇଛନ୍ତି, ଶୁଖା ହେବ ସେ ଇଏର ପୁରା ଢାଳିଛନ୍ତି ଏଇଠି। ଏଇଠି କ୍ଷୀରି ଅଛି, ଟିକେ ଖାଇଦେବା। ସେମାନେ ସବୁ ଖାଇ ଦେଇଛନ୍ତି, ଛୁଆ ସବୁ ଖାଇ ଦେଇଛନ୍ତି। ମୋ ପାଇଁ ଅଛି, ଟାଟିଆର ଅଛି, ଏଇଟା ଟିକେ ଖାଇଦିଏ। ଭଲ ଲାଗୁଛି, ବହୁତ ମିଠା ଲାଗୁଛି।
A few moments later.
ସାଙ୍ଗମାନେ, ଏପଟରେ ଆମେ ଧାନ ଶୁଖେଇଛେ, ଖରା ହେଉଛି ବଡ଼ ଜୋର। ବର୍ତ୍ତମାନ ଟାଇମ୍ ହେବ ଗୋଟେ ପାଇଗଲାଣି, ଗୋଟେ 15-20 ଖଣ୍ଡେ ଟାଇମ୍ ହେବ। ଧାନ ଏପଟେ ଆମେ ଶୁଖେଇଛେ ଖରାର। ଏଇଠି ଖରାର ଧାନ ଶୁଖେଇଛେ, ବଡ଼ ଜୋର ଖରା ହେଉଛି, ମାନେ ଗୋଟେ ପାରିଗଲାଣି ଟାଇମ୍ ନା, ଖରା ହେଉଛି, ଶୁଖିଗଲାଣି ଏଟା। ଆଉ ଏଟା ଆମେ ପୂରେଇକି ଘରକୁ ନେଉଛେ। ଛାଇର ଏପଟେ ବସିଛି ମୁଁ ଘର ପାଖରେ।
समझ रहे हो? समझ रहे हो आप?
ବର୍ତ୍ତମାନ ଭାତ ପଖାଳ ଖାଇବା। ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଲାଣି। ଆଉ ଏଇଟା ସକାଳର ପଖାଳ, ଗରମ ପଖାଳ। ଏଇଟା ଆଳୁ ତରକାରୀ, ଆଳୁ ଆଉ ବିଲାତି ଆଉ ଡଣ୍ଠା, ଆଉ ଏପଟେ ଶାଗ ଅଛି। ବର୍ତ୍ତମାନ ଖାଇବା, ବଡ଼ ଜୋର ଭୋକ ଲାଗୁଛି। ଏଠି ପାଣି ଅଛି ସାମ୍ନାରେ, ପାଣି ଢାଳିମି ମୁଁ। ଆଉ ଭୋକ ଲାଗୁଛି ବଡ଼ ଜୋର, ଦ୍ୱିପହର ବଡ଼। ବର୍ତ୍ତମାନ ଖାଇବା। ଆଉ ବର୍ତ୍ତମାନ ଟିକେ ପଖାଳ ଖାଇଦିଏ, ତାପରେ ଦେଖିବା। ଜୁହାର କରିକି ମୁଁ ଖାଉଛୁ, ଟିକେ ଖାଇଦିଏ, ତାପରେ ଆଉ ଦେଖା ହେବ ଆପଣମାନଙ୍କ ସହିତ।
One hour later.
ସାଙ୍ଗମାନେ, ବର୍ତ୍ତମାନ 3ଟା ପାରେଇ ଯାଇଛି ଟାଇମ୍ ବର୍ତ୍ତମାନ ହେବ। ଆଉ ଖରା ଦେଉଛି ବଡ଼ ଜୋର ଖରା, କାଲି ପାଖରୁ ଖରା ଦେଉଛି ବଡ଼ ଜୋର। ଧାନ ଆମେ ସିଝେଇଥିଲେ, ସେ ଶୁଖେଇଲେ ସେ ବାଡ଼ି ଭିତରେ, ବଡ଼ ଜୋର ଖରା ଦେଉଛି, ଗୋଟେ ଦିନର ଧାନ ଶୁଖି ଯାଉଛି। ବର୍ତ୍ତମାନ ମୁଁ ଆସିଛି ବାହାର ପଟେ, ଏଇ ଯେ ଗଡ଼ିଆ ପଛପଟେ ଦେଖିପାରୁଛନ୍ତି, ଗଡ଼ିଆ ଏରିଆ, ଏପଟେ ବିଲ ଅଛି। ମୁଁ ଯାଉଛୁ ହଁ ସେପଟେ ବିଲ ଭିତରେ ସେ ପାଣି ବାହାରୁଛି। ସେଠି ଗୋଟେ ସାପ ସକାଳେ ଧରିଥିଲେ, ସେ ଜାଲ ଭିତରେ, ଜାଲ ଯେ ଘେରୁଛନ୍ତି, ବାଡ଼ ଘେରୁଛନ୍ତି, ସେଟା ଗୋଟେ ଜାଲ ଭିତରେ ଗୋଟେ ସାପ ତାର ଲାଗିଯାଇଥିଲା, ମସ୍ତ ବଡ଼ ସାପଟା। ସେଟା ତାକୁ ବାହାର କରିକି କିଆଡ଼େ ଫିଙ୍ଗିଦେଲେ ନା ଅଛି ସେଠି। ମୁଁ ଯାଉଛି, ପାଣି ବାହାରୁଛି ସେଠି। ସେଠି ମୁଁ ଟିକେ କାମ ଅଛି ସେ ଭିତରେ, ଯାଉଛି ସେପଟକୁ, ଯିବା ଟିକେ ଦେଖି ଆସିବା। ବଡ଼ ଜୋର ଖରା ହେଉଛି ବର୍ତ୍ତମାନ, ଟିକେ ଖରା ଛାଡ଼ିଛି, ଯାଉଛି ସେପଟକୁ, ଦେଖିବା କିସ ହେଉଛି ସେପଟରେ। ସାଙ୍ଗମାନେ, ଏପଟେ ପାଇପ୍ ଚାଲିଛି, ଦେଖୁଛନ୍ତି, ପାଇପ୍ର ପାଣି ବୁହା ହେଉଛି। ଆଉ ଏପଟର ବିଲ ରୋଇଛନ୍ତି, ସେ ଫାଟିଗଲାଣି ସିଆଡ଼େ। ଏଇଠି ପାଇପ୍ର ପାଣି ବାହାରୁଛି ଏପଟକୁ, ଆଉ ଇଆଡ଼େ ନେଇଛନ୍ତି ସବୁ ପାଣି ପାଇପ୍ ଦ୍ୱାରା। ଏପଟ ସାଇଡ଼୍ର ବିଲର ରୁଆ ହେଇନି, ଏପଟ ରୋଇଛନ୍ତି। ଆଉ ଏଇଠି ପାଣି ବାହାରୁଛି, ଏଇଠି ଆମେ ଗାଧେଇତେ ଆସୁଛେ। ଏପଟେ ସବୁ ରୋଇଛନ୍ତି, ହଁ ସିଆଡ଼େ ସବୁ। ଏଇଠି ପାଣି ବାହାରୁଛୁ, ଏଇଠି ଆମେ ଆସିକି ଗାଧଉଛେ ସକାଳ ଦ୍ୱିପହରେ ହଉ, ବହୁତ ଥଣ୍ଡା ଲାଗୁଛି ପାଇପ୍ ପାଣିକା। ଏଇଠି ଗଛ ଅଛି, ଏଇଠି ବସିକି ଆମେ ଗାଧେଇତେ ଆସେ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ବିଲ ଭିତରକୁ ଆସିଯାଇଛି। ଏଇଠି ପାଇପ୍ର ପାଣି ବାହାରୁଛି ନା, ଏଇଠି ଗାଧେଇଛନ୍ତି ଲୋକ ସବୁ ଆସୁଛନ୍ତି, ଏଠି ଗାଧଉଛନ୍ତି। ମୁଁ ବି ଆସିକି ଏଠି ଗାଧଉଛି। ବର୍ତ୍ତମାନ ମୋ କାମ ଥିଲା ଏପଟେ, ସେ ଜାଲ ଭିତରେ ଗୋଟେ ସାପ ଲାଗିଯାଇଥିଲା ନା, ସେ ସାପ ଦେଖିବା ପାଇଁ ଆସିଥିଲି। ହେଲେ ଏପଟର ସାପ ନାହିଁ, ଏପଟରେ ଜାଲ ଘେରା ହେଇଛି, ସେପଟର ସାପ ନାହିଁ, ସାପ ଅଛି ଅଲଗା ସାଇଡ଼୍ର। ଆଉ ଲୋକ କେହି ନାହାନ୍ତି। ଆଉ ଫୋନ୍ କରିକି ବୁଝିଲି ଯେ ସେପଟର ସାପ ଲାଗିଛି, ସେପଟକୁ ଯିବା, ସେପଟେ ଯାଇକି ଦେଖି ଆସିବା କେତେ ବଡ଼ ସାପ, କିସ ସାପଟା ଲାଗିଛି ଜାଲ ଭିତରେ ସେଇଟା।
ଛାଡ଼େଇ ପାରିଲେନି, ତାକୁ ଛଡ଼େଇ ପାରିଲେନି, ସେଇ ଜାଲ ଭିତରେ ହିଁ ଅଛି। ସେଠି ଯିବା ଦେଖତେ। ଏପଟେ ଦେଖ କେମିତି ଦେଖାଯାଉଛି। ବର୍ତ୍ତମାନ 3ଟା ହେଇଛି, 3ଟା ପାରିଗଲାଣି, 3:30 ଖଣ୍ଡେ ହେବ ଟାଇମ୍। ଏଇଠି ଆସିଛି ବିଲ ଭିତରକୁ। ଆଉ ଖରା ହେଉଛି ବର୍ତ୍ତମାନ, ଟିକେ ଖରା ସେମିତି ଦେଖାଯାଉନି ଗଛ ଭିତରେ। ସାଙ୍ଗମାନେ, ସାପ ଖୋଜି ଖୋଜି ମୁଁ ହତାଶ ହେଇଗଲେ। ଏଇଠି ପାଇଲି ସାପଟା। ହଁ, ସେଠି ଦେଖାଯାଉଛି, ଜାଲ ଭିତରେ ଲାଗିଛି। ଚାଲ ଯିବା, ସେ ପାଖକୁ ଯିବା, କେତେ ବଡ଼ ସାପଟା ଲାଗିଛି ଜାଲ ଭିତରେ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଠି ଗୋଟେ ସାପ ଲାଗିଛି ଜାଲର। ଏ ମସ୍ତ ବଡ଼ ସାପଟା। ହାଏ, ସେପଟେ ତାର ଇଏ ଲାଞ୍ଜଗା ଅଛି। ଏଇ ଯେ ତଳେ ଲାଗିଯାଇଛି, ଏଇ ଜାଲ ଭିତରେ ଘେରିଛନ୍ତି ସେପଟ ଏପଟ ଦି ସାଇଡ଼୍ରେ ନା। ଏ ତଳ ଇଏର ସେ ତାର ପଶିଯାଇଛି, ସେ ମରିଗଲା ସେଠି। ଖରାର ତାକୁ ପିଟିଛନ୍ତି ନା କି ବାଡ଼ିକା ଦେଖାଯାଉଛି। ଆଉ ଖରା ହେଉଛି ବଡ଼ ଜୋର। ତାର କେତେବେଳୁ କାଲି ରାତିର ତାର ଲାଗିଯାଇଥିଲା, ଆଜି ହେଇ ବର୍ତ୍ତମାନ 3ଟା ହେଲା ବେଳକୁ ସେ ମରିଗଲାଣି। ମସ୍ତ ବଡ଼ ସାପଟା ବାବାଲ। ଏଇ ଭିଡ଼ିଓଟା ସାଙ୍ଗମାନେ, ଏଇ ଭିଡ଼ିଓଟା ମୋର ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।